ଆଧୁନିକ ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥ ବିଜ୍ଞାନରେ 1921 ମସିହାରେ ନୋବେଲ ପୁରସ୍କାର ଗ୍ରହଣ କରିଥିଲେ। 1879 ମସିହାରେ ଜର୍ମାନୀ ସ୍ଥିତ ଉଲମଠାରେ ଜନ୍ମଗ୍ରହଣ କରିଥିଲେ ଆଲବର୍ଟ ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ ମାତ୍ର 12 ବର୍ଷ ବୟସରେ ନିଜେ ନିଜକୁ ବୀଜଗଣିତ ଓ ୟୁକ୍ଲିଡିଆନ୍ ଜ୍ୟାମିତି ଶିକ୍ଷା ଦେଇଥିଲେ। 1955 ମସିହା ଏପ୍ରିଲ 18ରେ ଜର୍ମାନୀର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ମୃତଦେହରୁ ତାଙ୍କ ବ୍ରେନ୍ ଚୋରାଇ ନିଆଯାଇଥିଲା। ତାଙ୍କର ବିଚକ୍ଷଣ ବୁଦ୍ଧି ସମ୍ପର୍କରେ ଗବେଷଣା ପାଇଁ ଏଭଳି କରାଯାଇଥିବା କୁହାଯାଉଛି। ତେବେ ଜାଣନ୍ତୁ କେମିତି ହୋଇଥିଲା ବ୍ରେନ୍ ଚୋରି। ଆଇନଷ୍ଟାଇନଙ୍କର ମୃତ୍ୟୁର କିଛି ଘଣ୍ଟା ପରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ଥୋମାସ ହାର୍ଭେ ତାଙ୍କ ପରିବାରର ଅନୁମତି ବିନା ତାଙ୍କ ବ୍ରେନ୍କୁ ବାହାର କରି ଘରକୁ ନେଇଯାଇଥିଲେ। ସେ ଦୁନିଆର ସବୁଠାରୁ ବିଜ୍ଞ ବ୍ୟକ୍ତିଙ୍କର ବ୍ରେନ୍କୁ କିଭଳି ଅଧ୍ୟୟନ କରିହେବ ବୋଲି।